ପ୍ରଦୂଷଣ ବୋର୍ଡକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି ପଥର କ୍ରସର ଚଳାଇଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ପଥର କ୍ରସର ପରିଚାଳନା କରିବା ପାଇଁ ଅନେକ ନିୟମ ରହିଛି, ହେଲେ କେହି ନିୟମକୁ ମାନିବାକୁ ନାରାଜ। ପଥର କ୍ରସର ଗୁଣ୍ଡ ସମଗ୍ର ଅଞ୍ଚଳର ଧାନ ସମେତ ଅନ୍ୟାନ୍ୟ ଚାଷ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ନିରୀହ ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମତଲଗୁଡ଼ା ଗାଁରେ ଚାରୋଟି ପଥର କ୍ରସର ସ୍ଥାପନ କରାଯାଇଥିବା ବେଳେ ସେଥିରୁ ବାହାରୁଥିବା ପଥର ଗୁଣ୍ଡ ଏବଂ ପଥର କଟାଯାଉଥିବା ଶବ୍ଦରେ ଲୋକେ ଅତିଷ୍ଠ ହୋଇଗଲେଣି। ଅନ୍ୟପଟେ କିନ୍ତୁ କ୍ରସର ମାଲିକମାନେ ସରକାରୀ ନୀତି ନିୟମକୁ ବେଖାତିର କରି ବେଧଡ଼କ ଭାବରେ ଦିନରାତି କ୍ରସର ଚଲାଉଥିବାରୁ ଉର୍ବର ଚାଷ ଜମି ସମେତ ବୃକ୍ଷଲତା ନଷ୍ଟ ହେବାକୁ ବସିଲାଣି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଅନେକ ଥର ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇପାରୁନଥିବା ବେଳେ କ୍ରସରର ସମସ୍ତ କାଗଜପତ୍ର ଠିକ୍ ଅଛି, ତମେମାନେ କିଛି କରିପାରିବ ନାହିଁ ବୋଲି ଶ୍ରୀକ୍ଷେତ୍ର ପଥର କ୍ରସର ମାଲିକ ବାହାସ୍ଫୋଟ ମାରୁଥିବା ଚାଷୀକୁଳ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବେଆଇନ ଭାବରେ ଚାଲିଥିବା ପଥର କ୍ରସରରୁ ପ୍ରତିଦିନ ମାଲବାହୀ ଗାଡ଼ି ଜନଗହଳି ପଥ ଦେଇ ଯାତାୟାତ କରୁଥିବା ବେଳେ ପଥଚାରୀ, ଚାଷୀ ମୂଲିଆ, ଗାଈ ଚରାଳି ନାକେଦମ ହେଉଛନ୍ତି। ତେବେ କ୍ରସର ସ୍ଥାପିତ ଥିବା ଅଞ୍ଚଳମାନଙ୍କୁ ଚିହ୍ନଟ କରାଯାଇ ସେଥିରେ ଇଟାବାଡ଼ ଦେବା ସହିତ ରାସ୍ତା ଉପରେ ପ୍ରତ୍ୟେକ ଦିନ ପାଣି ଛିଞ୍ଚନ କରିବା କଥା, କିନ୍ତୁ ତାହା ମଧ୍ୟ କରାନଯାଇ ଅନ୍ୟ ଲୋକଙ୍କ ଜମିରେ ଜୋର ଜବରଦସ୍ତ କ୍ରସର ଗୁଣ୍ଡ ରଖାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଜମିରେ ଚାଷ କାର୍ଯ୍ୟ କରିପାରୁନଥିବା କହିଛନ୍ତି ଚାଷୀ। ଏପରିକି ପୋଖରୀରେ ମାଛ ଚାଷ କରାଯାଉଛି, ବିଷାକ୍ତ ପଥର ଗୁଣ୍ଡ ଉଡ଼ି ପୋଖରୀରେ ପଡୁଥିବା ମାଛଗୁଡ଼ିକ ମରିଯାଉଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି।
ଅର୍ଖିତ ଗଇର ଆଜ୍ଞା।
କେନ୍ ଗାଁ?
ମତଲଗୁଡ଼ା।
କାଣା ହେଇଛି ଆଜ୍ଞା ଆପଣଙ୍କର ସମସ୍ୟା?
ଏଇଟା ଦନାଦନ ପଣ୍ଡାର ଯେନ୍ ସେ କ୍ରସର ଗୁଣ୍ଡ ଯାଇକରି ପାଟି ଦଉଛେ ଚାଷ ନେଇ ଆଜ୍ଞା। ଆରି ରଗଲ ଏଟା ମୁକେଶ ଅଗ୍ରୱାଲ ତାରଟା ଯାଇକରି ପାଟି
ମୁକେଶ।
ଆପଣଙ୍କର କେତେ ଏରିଆ କେ ସେ ଭଳିଆ ହେଇଛେ?
ଦଉଛେ। 4 ଏକର ପରାକେ ପାଟୁଛେ ଆଜ୍ଞା। ସେ ପେନ୍ ଆମର ଇତି ଆଜ୍ଞା କ୍ଷତିପୂରଣ ଦେବାର ଅଛି। ସେ ଗାଡ଼ି ଛେକିଥିଲୁ ଆଗକେ ସେ।
ସେ କାଁ ବାଲା ଗାଡ଼ି ଛେକଲା ସେ କାଣା କଲା?
ସେ 8 ଦିନ ପଛେ ବିଚାର କର୍ମୁ ବେଲା ତ ଏଜ ଘର ପତେ ବିଚାର ନେଇ ସରୁଛି ନା।
ତମର କ୍ଷତିପୂରଣ କିଛି ସେ ବୁଝୁଛେ କି?
କିଛି କ୍ଷତିପୂରଣ ବି ନେଇ ଦେବାର ଆଜ୍ଞା।
ଯଦି ନେଇ ଦେଲେ କାଣା କରବ?
ତାକେ ଲକ୍ ବି ବନ୍ଦ କରବାର କଥା ଆରେ।
ଆଗାମୀ ଦିନରେ କ୍ରସରକେ ବନ୍ଦ କର୍ମା, ଗାଡ଼ି ବନ୍ଦ କରିଦେମା।
ଗାଡ଼ି ଘୋଡ଼ା ବନ୍ଦ ହେବାର କଥା ହେଲେ।
ଜମି ରାସ୍ତା କଡ଼ରେ ମୋର ଜମି ଅଛି, ଯାହାଫଳରେ ଆମର ଏଇ କ୍ରସରର ମେଟେରିଆଲ୍ସ ଗାଡ଼ି ମାନେ ଯାଉଛି, ବହୁତ ଡଷ୍ଟ ଉଡ଼ିକରି ଧାନ ମାନକେ ନଷ୍ଟ ହେଇକି ଯାଉଛି। ବାରମ୍ବାର ସେମାନକେ ମୁଇଁ କହି ଚାରି ଥର 4 ବର୍ଷ ହେଲା ମୁଇଁ କହିଲି ଏମାନକେ। ଆଗରୁ 2 ତାରିଖରେ ମୁଇଁ ଷ୍ଟ୍ରାଇକ୍ କରିଥିଲୁ, ତାଙ୍କର ଗାଡ଼ି ମଧ୍ୟ ସବୁ ବନ୍ଦ କରିଥିଲୁ। କିନ୍ତୁ ସେମାନେ ଆସିଥିଲେ, ଆସିକରି ହଁ କିଛି ଆମର 8 ଦିନ ଟାଇମ୍ ଦିଅ ବୋଇଲେ। 8 ଦିନ ପରେ ଆମେ ଆସିଲା କି ସେମାନେ କିଛି ନାଇଁ କହି ସେମାନେ ତାଙ୍କର ମୁନ୍ସି ମାନେ ଲୁଚି ବୁଲୁଛନ୍। ତାପରେ କାଣା ଚାହୁଁଛୁ ବୋଇଲେ ଆମର କ୍ଷତିପୂରଣ ଦେବା କଥା, ଯେତେ ଡଷ୍ଟ ହଉଛେ ଧାନ କ୍ରସର ମାଲିକ ମାନେ ଦେବା କଥା।
ଏବେ କାଣା ତମେ କରମୁ ବୋଲଛ ଯଦି ସେ?
ଆମର ଦନାର୍ଦ୍ଦନ ପଣ୍ଡା ଆଉ ମୁକେଶ ଅଗ୍ରୱାଲ ଏମାନକେ ବାରମ୍ବାର ଆମେ ଜଣେଇଲୁ ନା, ପ୍ରଶାସନକେ ବି ଲେଖିକରି ଦେଇଥିଲୁ। ଇନେ ତ ତହସିଲଦାର ମୁଇଁ ଦାୟୀ କରବାର ଲାଗୁଛି ଯେ ତହସିଲଦାର ହିଁ ମୁଖ୍ୟ ଦାୟୀ ଅଛି, ଯାହାଫଳରେ ଚାଷ ଜମିକେ ପାଟି କରି ଏମାନକେ ରୋଡ଼ ଦିଆହେଉଛି। ତହସିଲଦାର ଆର୍ଆଇ ଇ ଦୁଇ ଜଣକେ ପୁରା ଇନର ଷଡ଼ଯନ୍ତ୍ରକାରୀ ମାନେ, ଇମାନକେ ଆଗେ ମାଡ଼ ହେବା କଥା।
କେନ୍ ଗାଁ?
ମତୁଆଲଗୁଡ଼ା।
ଆପଣଙ୍କର କାଣା ସମସ୍ୟା ହେଇଛି ଆଜ୍ଞା?
ମୋର୍ ସମସ୍ୟା ବେଲେ ଆଜ୍ଞା, ମୋର୍ ଚାଷରେ ଡସ୍ ଗୁଣ୍ଡ ସବୁ ଡାବି ଦଉଛେ, ଗଛ ଖୁଟ ପତ୍ର ବି ନୁକସାନ ହେଇଯାଉଛେ। ଫେର୍ ବନ୍ଧେ ମାଛ ଛାଡ଼ିଛେ, ମାଛ ବି ମରିଯାଇଛେ। ଫେର୍ ବନ୍ଧ ପାଟି ସାରିଛେ, ଅଧିକା ଜାଗା ବି କଭର କରିଛନ୍ ସେମାନେ।
କେନ ଡଷ୍ଟ ହେ?
କ୍ରସରର ଡସ୍, ଦନାର ବୁଡ଼ାର କ୍ରସରର ଡସ୍।
ତ ଇତାର ଉପରେ ଆପଣ ଜଣେଇଥିଲେ କି ତାଙ୍କେ?
ହଁ, ଆଗରୁ ଜଣାଇଛେ, ତଥାପି ସେମାନେ କାନ ମାନେ ମାରବାର ଆଜ୍ଞା, କି କଥାକେ ବୁଝବାର୍ ହଁ ହଁ କରୁଛନ୍। ଆର୍ ସେମାନେ ଖାଲି ବର୍ଷ ବର୍ଷ ଧରି ବିତିଗଲା ନା। ଷ୍ଟ୍ରାଇକ୍ ବି କରାହେଇଛେ।
ଯଦି ଆପଣଙ୍କର କଥା କେ ସେ ନେଇ ଶୁଣବା ବେଲେ କାଣା କରବେ ଆପଣ?
ଏଇଟା ଲୋକକେ ଡକାବି ଆଜ୍ଞା, ସାମ୍ବାଦିକ ବାଲେକେ, ଆର୍ ନ୍ୟୁଜ୍ ବି ବାହାର କରିପାରେ ମୁଇଁ। ଆର୍ ଷ୍ଟ୍ରାଇକ୍ ତାର ଟାଇମ୍ ପଡ଼ିଲେ ତାର କ୍ରସର ଲକ୍ କରବି। ଲଡୁଗାଁ ମୁକେଶ ଅଗ୍ରୱାଲ ଆଉ ଦନାର ପଣ୍ଡା, ଏ ଦୁଇଟା କ୍ରସର ଲକ୍ ବି କରିଦେଇପାରେ।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।